ବିଶେଷ ଭାବରେ ମର୍ମାହତ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ସୁରବାବୁଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇ କାମ କରିଛୁ, ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବର୍ଷ ଧରି ଆମେ ଥିଲୁ ଭାରି ଘନିଷ୍ଠ। ଭାଇଚାରା ଆମ ଭିତରେ ବହୁତ ଥିଲା। ସାଙ୍ଗ ହେଇକି ଓଡ଼ିଶାରେ ମଧ୍ୟ ଜନତା ଦଳ, ବିଜୁ ଜନତା ଦଳ ସଂଗଠନ କାମରେ ଅନେକ ସମୟ ଆମେ ଅତିବାହିତ କରିଛୁ। ଅନେକ ଦିନ ସେ ପୀଡ଼ିତ ଥିଲେ, ଦେହ ଖରାପ ଥିଲା ତାଙ୍କର, ଦେଖିବାକୁ ବି ତାଙ୍କୁ ଯାଇଥିଲୁ ଆମେ। ଶେଷରେ ଆମମାନଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି। ସେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ଉପବାଚସ୍ପତି ଭାବରେ ଦକ୍ଷତାର ସହିତ କାର୍ଯ୍ୟକୁ ସମାପନ କରିଛନ୍ତି। ସେ ଜଣେ ଯାହା ଯୋଉ ଦାୟିତ୍ୱ ତାଙ୍କୁ ଯେତେବେଳେ ମିଳେ, ଦଳର ହଉ ବା ସରକାରର ହଉ, ପ୍ରତିବଦ୍ଧତାର ସହିତ, ଆନ୍ତରିକତାର ସହିତ ସବୁ ସେ କାମ କରନ୍ତି। ସେ ଥିଲେ ଭାରି ଭଲ ମଣିଷ, ଲୋକପ୍ରିୟ ଜଣେ ଜନନେତା, ରାଜନେତା। ତାଙ୍କ ସମ୍ପର୍କ ଯିଏ ଆସିଛନ୍ତି, ଯିଏ ତାଙ୍କୁ ଜାଣିଛନ୍ତି, ଆଜି ସମସ୍ତେ ମର୍ମାହତ ହେବେ। ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା, ଲୋକପ୍ରିୟ ନେତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ଏବଂ ତାଙ୍କ ନୀତି ଆଦର୍ଶ, କାର୍ଯ୍ୟକଳାପ ଯିଏ ନିଶ୍ଚୟ ସେ ଜାଣିଛନ୍ତି। ଲୋକଙ୍କ ଭିତରୁ ସେ ଆସିଛନ୍ତି, ଲୋକଙ୍କ ଭିତରେ ଲଢ଼େଇ କରିଛନ୍ତି, କେତେବେଳେ ଚାଷୀମାନଙ୍କ ପାଇଁ, କେତେବେଳେ ଶ୍ରମିକମାନଙ୍କ ପାଇଁ, କେତେବେଳେ ଦଳିତ ଲୋକଙ୍କ ପାଇଁ ସଂଗ୍ରାମରୁ ତାଙ୍କର ଜନ୍ମ ମୁଁ ଜାଣିଛି। ତାଙ୍କ ଜନ୍ମ ମାଟିକୁ ମୁଁ ଯାଇଛି ବହୁବାର। ସାଙ୍ଗ ହେଇକି ତ ତାଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ବହୁ ସ୍ଥାନରେ ସଭା ସମିତି କରିବାର ଆମେ ସୁଯୋଗ ପାଇଛୁ। ବହୁ ବିଭାଗର ମନ୍ତ୍ରୀ ଥିଲେ, କେତେବେଳେ ରାଜସ୍ୱ ମନ୍ତ୍ରୀ, କେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ, କେତେବେଳେ ଶିକ୍ଷା ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ସବୁବେଳେ ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ କାମ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ଜଣେ ଲୋକପ୍ରିୟ ନେତାଙ୍କୁ ଆଜି ହରେଇଛି।
ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ଯିଏକି ଆମର ଜଣେ ଦିଗ୍ଦର୍ଶକ ଏବଂ ଦଳର ଜଣେ ଟାଣୁଆ ନେତା, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ମାନ୍ୟବର ପୂର୍ବତନ
ମୋବାଇଲ ଟିକେ ବୁମ୍ ଚାଲୁ କର।
ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହ ସେ ଭଲ ଭାବରେ କାମ କରିଛନ୍ତି। ଜନତା ଦଳ, ବିଜୁ ଜନତା ଦଳ ଯେଭଳି ଭାବରେ ସେ କାମ କରିଛନ୍ତି, ଦୁଇଟି ଯାକ ଦଳରେ ଭଲ ଭାବରେ କାମ କରିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟାକୁ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି। ସେଭଳି ଜଣେ ସୁଯୋଗ୍ୟ ଟାଣୁଆ ନେତା ଆଜି ଆମ ପାଖରେ ନାହାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ଆମ ପାଖରୁ ଆଜି ଚାଲି ଯାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଧୈର୍ଯ୍ୟର ସହ ଏ ଦୁଃଖର ସାମ୍ନା କରନ୍ତୁ।
Thank you.